ଭିଜିଲାନ୍ସ ଜାଲରେ ନୂଆପଡ଼ା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରାଣୀ ସୁକାନ୍ତି ପଣ୍ଡା। ଜଣେ ସଫେଇ କର୍ମଚାରୀଙ୍କ ଦରମା କରିଦେବାକୁ ନେଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜଣେ ସଫେଇ କର୍ମଚାରୀ ମହେଶ ସହିସଙ୍କଠାରୁ 7000 ଟଙ୍କା ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଦଳ ହାତରେ ଧରା ପଡ଼ିଛନ୍ତି। ମହେଶ ସହିସ ପୂର୍ବରୁ ନିଜ ଦରମା ପାଇଁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ଡାକ୍ତରାଣୀ କୌଣସି କର୍ଣ୍ଣପାତ କରିନଥିଲେ ଏବଂ ଲାଞ୍ଚ ଦେବା ପାଇଁ କହିଥିଲେ। ମହେଶ ଏହି ଘଟଣାକୁ ନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ କଳାହାଣ୍ଡିର ଇନ୍ସପେକ୍ଟର କଳାବତୀ ବାଗ, ନବରଙ୍ଗପୁର ଇନ୍ସପେକ୍ଟର ଦୀନବନ୍ଧୁ ବେହେରାଙ୍କ ନେତୃତ୍ୱରେ ଏକ 8 ଜଣିଆ ଭିଜିଲାନ୍ସ ଦଳ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଅତର୍କିତ ଚଢ଼ାଉ କରି ଡାକ୍ତରାଣୀଙ୍କୁ ଲାଞ୍ଚ ଟଙ୍କା ସହ ଧରିଥିଲେ। ଏହାସହ ଡାକ୍ତରାଣୀ ସୁକାନ୍ତି ପଣ୍ଡାଙ୍କ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସ୍ଥିତ ବାସଭବନ ଏବଂ ସିନାପାଲି ସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ କହିଛନ୍ତି। ନୂଆପଡ଼ାରୁ ମନୋଜ କୁମାର ସରଗରିଆଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।